ହାଇ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ତେବେ ଆଜି ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି Junior Clerk cum Copyist, Junior Typist, Grade Stenographer। ତ ଓଡ଼ିଶାର ଅଲଗା ଅଲଗା ଜିଲ୍ଲାରେ ନିଯୁକ୍ତି ରହିଛି। ତେବେ ଆମେ ଏଇ ଭିଡ଼ିଓରେ ତିନୋଟି ଅଲଗା ଅଲଗା ନୋଟିଫିକେସନ୍ ଦେଖିବା, ଯେଉଁଥିରେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। ତ ଆସନ୍ତୁ ଦେଖିବା। ପ୍ରଥମେ ଦେଖିବା ସୁନ୍ଦରଗଡ଼ ଜିଲ୍ଲା ତରଫରୁ ନିଯୁକ୍ତି ରହିଛି, Office of the District Judge, Sundargarh। ଏଥିରେ ଆପଣଙ୍କ ଯେଉଁ ନିଯୁକ୍ତି ରହିଛି, ଜୁନିୟର କ୍ଲାର୍କ କମ୍ କପିଷ୍ଟ, ଯେଉଁଥିରେ 19,900ରୁ 63,200 ଆପଣଙ୍କର ସାଲାରୀ ରହିଛି। ଜେନେରାଲ ପାଇଁ ଚାରିଟି, ଜେନେରାଲ ଓମେନ୍ ପାଇଁ ଗୋଟେ, SEBC ପାଇଁ ଗୋଟେ, SC women ପାଇଁ ଗୋଟେ, ST candidate ପାଇଁ ଗୋଟେ, ST women candidate ପାଇଁ ଗୋଟେ, ଟୋଟାଲ୍ ନଅଟି ନିଯୁକ୍ତି ରହିଛି। ସେଇଭଳିଆ ଜୁନିୟର ଟାଇପିଷ୍ଟର ପେ ସ୍କେଲ୍ ରହିଛି 19,900ରୁ 63,200, ଯେଉଁଥିରେ ଜେନେରାଲ ମହିଳା ପ୍ରାର୍ଥୀ ପାଇଁ ଗୋଟେ, SEBC ମହିଳା ପ୍ରାର୍ଥୀ ପାଇଁ ଗୋଟେ, ଟୋଟାଲ୍ ଦୁଇଟି ନିଯୁକ୍ତି ରହିଛି। ସେଇଭଳିଆ ଗ୍ରେଡ୍ 3 ଷ୍ଟେନୋଗ୍ରାଫର, ତାର ଯେଉଁ ମାସିକ ପେ ସ୍କେଲ୍ ରହିଛି 25,500ରୁ 81,100। ଜେନେରାଲ ପାଇଁ ଗୋଟାଏ ଏବଂ SEBC ପାଇଁ ଗୋଟାଏ, ST ପାଇଁ ଦୁଇଟି, ତ ମୋଟ ଉପରେ ଚାରିଟି ନିଯୁକ୍ତି ରହିଛି। ତାପରେ ଏଥିରେ ଯେଉଁ ଇଲିଜିବିଲିଟି ରହିଛି, ଆପଣ ଏଥିରେ ଆବେଦନ କରିବେ, ଯଦି ଆପଣ +2 ଏକ୍ଜାମିନେସନ୍ ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ ଏବଂ ତା ସହିତ ଆପଣଙ୍କର Diploma in Computer Application, DCA କିମ୍ବା PGDCA କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ଏଥିରେ ଆପଣଙ୍କର ବୟସ ସୀମା 18 ବର୍ଷରୁ 38 ବର୍ଷ ଭିତରେ ହେଇଥିବ, ଯେଉଁଟାକି 1/11/2022 ସୁଦ୍ଧା। ତାପରେ ଏଠି ଆପଣ ଓଡ଼ିଆ subject ME medium school level, ME school ପର୍ଯ୍ୟନ୍ତ ପଢ଼ିଥିବେ ଓଡ଼ିଆ ସବଜେକ୍ଟ, ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ଏଥିରେ କୌଣସି ଏକ୍ଜାମିନେସନ୍ ଫି ଦେଇନାହିଁ, କୌଣସି ଆପ୍ଲିକେସନ୍ ଫି ବା ଏକ୍ଜାମିନେସନ୍ ଫି ନାହିଁ। ତ ଏହାର ସ୍କିମ୍ ଅଫ୍ ଏକ୍ଜାମିନେସନ୍ ରହିଛି, ଯେଉଁଥିରେ ସିଲେକ୍ସନ୍ ରହିଛି, ଆପଣଙ୍କର ରିଟିନ୍ ଟେଷ୍ଟ ଦ୍ୱାରା ଆପଣଙ୍କୁ ସିଲେକ୍ସନ୍ କରାଯିବ, ଯେଉଁଥିରେ HSC 10th ଲେବୁଲ୍ର ଏବଂ +2 ଲେବୁଲ୍ର ସିଲାବସ୍ ସବୁ ରହିବ ଏକ୍ଜାମିନେସନ୍। ତେବେ ଜୁନିୟର କ୍ଲାର୍କ କମ୍ କପିଷ୍ଟ ପାଇଁ ଇଂଲିଶ ପାଇଁ 100 ମାର୍କ, ସମୟ 2 ଘଣ୍ଟା। ଏରିଥମେଟିକ୍ ପାଇଁ 100 ମାର୍କ, ସମୟ ଗୋଟେ ଘଣ୍ଟା। ଜେନେରାଲ ନଲେଜ ପାଇଁ 100 ମାର୍କ, ସମୟ ଗୋଟେ ଘଣ୍ଟା। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ 100 ମାର୍କ, ସମୟ ଗୋଟେ ଘଣ୍ଟା। ଭାଇବା ଭଏସ୍ ଟେଷ୍ଟ 45 ମାର୍କର ହେବ। Junior Typist and Grade 3 Stenographer ପାଇଁ ଯେଉଁ ସବଜେକ୍ଟ ରହିବ written test, English qualifying in nature 100 mark, 2 ଘଣ୍ଟା ସମୟ। Shorthand typing for stenographer, shorthand 5 minute ଏବଂ ଟାଇପ୍ ରାଇଟିଂ 10 minute. Type writing test 50 mark, 10 minute. Computer science test practical 100 ମାର୍କର ଗୋଟେ ଘଣ୍ଟା। ଭାଇବା ଭଏସ୍ ଟେଷ୍ଟ 35 ମାର୍କର ହେବ। ତାପରେ ଏଥିରେ ଆପଣ ଡକୁମେଣ୍ଟସ୍ କ'ଣ କ'ଣ ଦେବେ? ଏଥିରେ ଯେଉଁ ଆବେଦନ କରିବେ, ଡକୁମେଣ୍ଟସ୍ କ'ଣ କ'ଣ ଦେବେ? ଏଠି HSC ଏବଂ +2 examination certificate, marksheet, ଯେଉଁଟାକି ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼ ହେଇଥିବ। ସେଲ୍ଫ ଆଟେଷ୍ଟେଡ଼ ଆପଣଙ୍କର HSC marksheet, ତାପରେ ସେଲ୍ଫ ଆଟେଷ୍ଟେଡ଼ ଆପଣଙ୍କର computer application certificate, self attested caste certificate, ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍, ଯେଉଁଟାକି ଗେଜେଟେଡ଼ ଅଫିସର ଦ୍ୱାରା କରିଥିବେ କିମ୍ବା ମେଡ଼ିକାଲ ଅଫିସର ଦ୍ୱାରା। ତାପରେ ତିନୋଟି self signed recent passport size photograph, ତିନୋଟି ଆପଣଙ୍କ ରିସେଣ୍ଟ ଫଟୋଗ୍ରାଫ, ଦୁଇଟି ନିଜର ଆଡ୍ରେସ୍ ଲେଖିଥିବା ଖାଲି ଏନଭଲପରେ 25 ଟଙ୍କାର ପୋଷ୍ଟାଲ ଷ୍ଟାମ୍ପ ଦେଇ ପଠାଇବେ। ତାପରେ self attested type writing stenographer certificate, ତାପରେ self attested copy medical certificate। ଆପଣଙ୍କର ଯଦି ପର୍ସନାଲ୍ ଡିସେବିଲିଟି ଅଛନ୍ତି, ତାହେଲେ ତାହା ଲାଗିବ, ନହେଲେ କୌଣସି ଆବଶ୍ୟକତା ନାହିଁ। Last date for submission of application, ଏହାର ଲାଷ୍ଟ ଡେଟ୍ ହେଉଛି 30/7/2022, 30 ଜୁଲାଇ ଲାଷ୍ଟ ଡେଟ୍। ତ ଆପଣ ପଠାଇବେ, ତାର ଆଡ୍ରେସ୍ ହେଉଛି The Registrar, Civil Court, Sundargarh, at post Sundargarh, 770001, District Sundargarh। Speed post କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ଆପଣ ପଠାଇବେ। ତେବେ ମୁଁ ଫର୍ମଟିକୁ ଦେଖାଇ ଦେଉଛି ଆପଣଙ୍କୁ। ଏଇ ହେଉଛି ତାର ଆପ୍ଲିକେସନ୍ ଫର୍ମ। ଏହାକୁ ଆପଣ ପ୍ରିଣ୍ଟ କାଢ଼ିପାରିବେ। ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଅଫିସିଆଲ୍ ୱେବସାଇଟ୍ ଏବଂ ନୋଟିଫିକେସନ୍ ଲିଙ୍କ୍ ଦେଇଛି। ନୋଟିଫିକେସନ୍ ତଳରେ ଆପ୍ଲିକେସନ୍ ଫର୍ମଟି ରହିଛି। ଏହାକୁ ଆପଣ ପ୍ରିଣ୍ଟ କାଢ଼ିପାରିବେ କିମ୍ବା ନିକଟସ୍ଥ ଅନଲାଇନ୍ ଦୋକାନମାନଙ୍କରେ ଫର୍ମଟି ଆପଣ ପାଇଯିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।